ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ତ ଆଜି ତ ହଉଛି ଛାଡ଼ଖାଇ। ତ ଛାଡ଼ଖାଇ ସ୍ପେଶାଲ କଣ ଗୋଟେ ହବ ନା। ତାପରେ ଆଜି ମୁଁ ଚିଙ୍ଗୁଡି କରିବି। ତ ଦେଖନ୍ତୁ, ଚିଙ୍ଗୁଡି ନେଇସାରିଛି ଆଉ ଚିଙ୍ଗୁଡିକି ଆକ୍ଚୁଆଲି ମ୍ୟାରିନେଟ କରିକି ଅଲରେଡି ରଖି ସାରିଛି। ଆଉ ଚିଙ୍ଗୁଡିରେ ଲୁଣ ହଳଦୀ ପକେଇକି ତାକୁ ମ୍ୟାରିନେଟ କରି ରଖି ସାରିଛି। ଦେଖିପାରୁଥିବେ, ଏଇ ସାଇଡରେ ଭିଡିଓ ଆସୁଛି। ତ ସେମିତି କରିଦେଇଛି। ହଉ, ଚାଲନ୍ତୁ ଯିବା। କରେଇ ବସେଇକି ଆଗ ଗ୍ୟାସଟା ଲଗେଇ ଦଉଛି, ତାପରେ କରେଇ ବସେଇଦବା। ତ କରେଇ ଆମର ବସିଗଲା, ସ୍ଲୋ କରିଦବା ଟିକେ। ତେଲ ତାପରେ ପକେଇବା। ଆକ୍ଚୁଆଲି ଯେତେବେଳେ ନନଭେଜ ଆଇଟମ ବନେଇବେ, ତ ସବୁବେଳେ ମନେ ରଖିଥିବେ ସୋରିଷ ତେଲରେ କରିବେ, କାହିଁକିନା ସୋରିଷ ତେଲରେ ଯେତେବେଳେ କରିବେ ତ ସେଇଟାର ଟେଷ୍ଟ ଆଉ ଫ୍ଲେଭର ବି ମସ୍ତ ଆସିବ। ତ ଠିକ ଅଛି, ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, କରେଇ ପୁରା ହିଟ୍ ହେଇଯାଇଛି। ତ ଆମେ ସୋରିଷ ତେଲ ଛାଡ଼ିଦବା। ଆଉ ତ ତେଲ ପୁରା ତାତିଗଲାଣି। ଏଇନା ବର୍ତ୍ତମାନ ଆମେ ଚିଙ୍ଗୁଡ଼ିଟାକୁ ଛାଡ଼ିଦବା। ତ ଚାଲନ୍ତୁ, ଚିଙ୍ଗୁଡ଼ିଟା ଭଜାଟା କାଢିଦବା। ଦେଖନ୍ତୁ, ପୁରା ଭାଜି ହେଇଯାଇଛି ଚିଙ୍ଗୁଡି। ଦେଖନ୍ତୁ, ପୁରା ଭାଜି ହେଇଯାଇଛି। ପୁରା ଚିଙ୍ଗୁଡି ଭାଜି ହେଇକି ପୁରା ରେଡି। ଆଉ ବାସ୍ନା ତ ପୁରା ମହକୁଛି। ହଉ, ଠିକ ଅଛି, ଚାଲନ୍ତୁ ଏଥର ମସଲା ପାଇଁ, ତରକାରୀ ପାଇଁ ପ୍ରିପେୟାର କରିବା। ତ ବର୍ତ୍ତମାନ ଚିଙ୍ଗୁଡି କାଢି ଦେଇଛି। ତ କରେଇ ପୁରା ସଫା ଅଛି। ତ ଚାଲନ୍ତୁ ତେଲ ପକେଇଦବା। ତ ମସଲା ପାଇଁ ତେଲ ଟିକେ ଅଳ୍ପ ଦବା, କାହିଁକିନା ଚିଙ୍ଗୁଡି ଭଜା ହେଇଛି, ସେଥିରେ ବି ତେଲ ଫେଲ ଯାଇଛି। ତ ଅଧିକ ତେଲ ଜମା ବି ଦବାନି, ତ ଅଳ୍ପ ତେଲ ଦବା। ତ ତେଲ ଗରମ ହଉଛି, ତା ଭିତରେ ମୁଁ ଟିକେ ପିଆଜ କାଟିଦିଏ। ପିଆଜ ମୋର କଟା ସରିଗଲା। ତ ତେଲ ସେପଟେ ବି ଗରମ ହେଇଗଲାଣି। ତ ଚାଲନ୍ତୁ। ତ ବର୍ତ୍ତମାନ ତେଲ ମୋର ପିଆଜ କଟା ସରିଛି, ତେଲ ବି ଏପଟେ ଗରମ ହେଇଗଲାଣି। ଆଉ ଟିକେ ଜଷ୍ଟ ବଢେଇଦବା, ମୁଁ ସିମ୍ କରିଦେଇଥିଲି। ହଉ, ତ ତେଲ ତ ପୁରା ଗରମ ହେଇକି ଅଛି। ଏଇନା ବର୍ତ୍ତମାନ ଚିନି ଟିକେ ଛାଡ଼ିଦବା। ଚିନି ଟିକେ ଗରମ ତେଲରେ ମୁଁ ଛାଡି ଦେଇଛି। ତ ବର୍ତ୍ତମାନ ଚିନି ଗରମ ହେଇଗଲାଣି। ଦେଖନ୍ତୁ, ଚିନି ଫେଣ ହେଇକି ଉପରକୁ ଉଠିଲାଣି। ତ ତା ଉପରେ ତେଜପତ୍ର ପକେଇଦବା ଦିଟା। ତେଜପତ୍ର ଟିକେ ଭାଜି ହେଇଗଲା ପରେ ତାପରେ ଆମେ ଯୋଉ କାଟିକି ରଖିଛେ ପିଆଜ ନା, ସେଇ ପିଆଜଟା ପକେଇଦବା। ତ ପବନଟା ବାଡଉଛି। ତ ପବନ ଯେହେତୁ ହଉଛି, ଗ୍ୟାସ ଟା ମୋ ଆଡକୁ ଆସୁଛି, ସେଥିପାଇଁ ମୋ ଆଖି ବି ବନ୍ଦ ହେଇଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ପିଆଜ ନାଲି ପଡି ପଡି ଆସିଲାଣି। ତ ଆମ ବର୍ତ୍ତମାନ ଏଇନା ମସଲା ପକେଇଦବା। ତ ବର୍ତ୍ତମାନ ପିଆଜ ପୁରା ଦେଖନ୍ତୁ ନାଲି ପଡି ଆସିଲାଣି। ତ ଏଇନା ବର୍ତ୍ତମାନ ଆମର ମସଲା ପକେଇବା। ତ ଦେଖନ୍ତୁ, ଏଇ ମସଲାରେ ଆକ୍ଚୁଆଲି ରସୁଣ, ଅଦା, ତାପରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ତ ପକେଇକି ଗ୍ରାଇଣ୍ଡର କରିଛି। ଆପଣ ଦେଖିପାରୁଥିବେ, ଏଇ ସାଇଡରେ ସବୁ ଭିଡିଓ ଆସୁଛି, ଆପଣ ଦେଖିବେ ଆଉ ସେମିତି ହିଁ ଉପାୟରେ କରିବେ। ତ ଚାଲନ୍ତୁ ଏବେ ପକେଇଦବା ମସଲାଟା। ଧନିଆ ପତ୍ର ଯେହେତୁ ପଡିଛି, ତ ସେଥିପାଇଁ ଗ୍ରୀନ ଦେଖାଯାଉଛି। ଆଉ ଦେଖନ୍ତୁ, ପୁରା ପିଆଜ ବି ନାଲି, ମସଲା ପଡ଼ିଲା ଏଇନା। ବର୍ତ୍ତମାନ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ମସଲା କଷି ହେଇଯାଉ। ମସଲା କଷି ହେଲା ପରେ, ତାପରେ ମସଲା କଷି ହେବା ଭିତରେ ଆମେ ଟମାଟୋ କାଟିଦବା। ଦେଖନ୍ତୁ, ମସଲା ପୁରା କଷି ହେଇ ଆସିଲାଣି। ଆଉ ତାପରେ ଏଇନା ଟମାଟୋ ପକେଇଦବା। ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ମୁଁ ଜମା ପାଣି ହିଁ ଦେଇନି। ଆପଣ ଜମା ପାଣି ଦେବେନି, କାହିଁକିନା ମସଲାଟାକୁ ସବୁବେଳେ କଷିବେ। କଷିଲେ ହିଁ ଟେଷ୍ଟ ଆଉ ଫ୍ଲେଭର ତାର ଅଦା ରସୁଣର ଗ୍ୟାସଟା ଯୋଉଟା, ସେଇଟା ବାସ୍ନାଟା ପଳେଇବ। ନଚେତ୍ ଯଦି ଆମେ ମସଲା କମ ସମୟ କଷିକି ଯଦି ପାଣି ଦେଇଦବା ନା, ତାହେଲେ ଅଦା ରସୁଣର ଗ୍ୟାସଟା ରହିଥାଏ, ତ ଯୋଉଟା କି ଅଦା ରସୁଣିଆ ବାସ୍ନା ହୁଏ ଖାଇଲା ବେଳକୁ ବି। ତ ସେଥିପାଇଁ ବେଶୀ ଇଏ କରିବେ, ଯେମିତି ଗ୍ୟାସ୍ ଯେମିତି ପଳାଏ, ସେମିତି ସବୁବେଳେ ଟ୍ରାଏ କରିବେ, ତ ଭଲ ଲାଗିବ। ତ ଦେଖନ୍ତୁ, ମସଲା କଷି ହେଇଗଲାଣି। ଟମାଟୋକୁ ମୁଁ ଇଏ କରିଦେଇଛି, ଛେଚି ଦେଇଛି ଟମାଟୋଟାକୁ। ତ ଟମାଟୋ ଛେଚି ହେଇସାରିଲା ପରେ ମସଲାଟା କଷି ଯାଇଛି। ଏବେ ଟିକେ ପାଣି ଦବା। ପାଣି ଟିକେ ଏବେ ଦେଇଦବା, କାହିଁକିନା ମସଲାରେ ମୁଁ ମସଲା ପକେଇଲାଠୁ ଟୋଟାଲି ପାଣି ହିଁ ଦେଇନି। ତ ଏବେ ବି ପାଣି ଦେଲି, ପୁରା ଅଳ୍ପ ଟିକେ ନାକୁ ପାଣି ଦେଇଛି, ବେଶୀ ବି ପାଣି ଦେଇନି। ଦେଖନ୍ତୁ, ଟମାଟୋଟା ଆଉ ଟିକେ ପୁରା ମେଲ୍ଟ ହେଇଯିବ। ଟମାଟୋ ପିଉରି ଦେଇଥିଲେ ହେଇଥାନ୍ତା, କିନ୍ତୁ ଗୋଟା ଟମାଟୋ ଦେଇଛି, କିନ୍ତୁ ପିଉରି ଭଳିଆ ପୁରା ଫ୍ଲେଭର ଆସିଯିବ, ଯେମିତି ଟମାଟୋ ଯେମିତି ଚୋପା ଫୋପା ଦେଖାଯିବନି, ତ ସେମିତି ହିଁ କରିବା। ତ ଟମାଟୋ ଦେଖନ୍ତୁ, ପୁରା ଇଏ ହେଇଯାଇଛି। ଦେଖନ୍ତୁ, ଟମାଟୋ ପୁରା ସିଝିକି ତାକୁ ପୁରା ମୁଁ ମେଲ୍ଟ କରିଦେଇଛି। ଦେଖନ୍ତୁ, ଟମାଟୋ ପୁରା ମେଲ୍ଟ ହେଇଯାଇଛି, ଜଣା ହିଁ ପଡୁନି ଟମାଟୋ ପଡିଛି ଆବା ଟମାଟୋ ପିଉରି ପଡିଛି। ତ ଦେଖନ୍ତୁ, ମସଲା ପୁରା କଷି ହେଇଯାଇଛି। ଆଉ ଏଇନା ଗୋଟେ କାମ କରିବା, ଲୁଣ ପକେଇଦବା। ଲୁଣ ପକେଇଦବା। ଆଉ ଲୁଣ ପକେଇଦେଲି। ତାପରେ ହଳଦୀ ଗୁଣ୍ଡ ହେଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇବା। ହଳଦୀ ଗୁଣ୍ଡ ପଡିଗଲା, ଆଉ ଲଙ୍କା ଗୁଣ୍ଡ ପଡିଯିବ। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକେଇବେ, କାହିଁକିନା କିଏ ଅଧିକ କିଏ କମ ଖାଉଛି, ତ ଆପଣ ଦେଖିକି ଆପଣ ଠିକ ଟାଇପ ମାନେ ସାଇଜରେ ଯେମିତି ଖାଇବେ। ତାପରେ ଦେଖନ୍ତୁ, ଫିସ୍ ମସଲା ଟିକେ ପକେଇଦେଲି। ସଇଲା, ଆଉ କିଛି ନାହିଁ। ଆଉ ଗୋଟିଏ ଜିନିଷ, ଲାଷ୍ଟରେ ଗରମ ମସଲାଟା ପଡିବ, ଏଇନା କିଛି ବି ପଡିବନି। ତ ଠିକ ଅଛି, ମସଲା ଏଇନା ଯୋଉ ପକେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଫିସ୍ ମସଲା, ତ ତାକୁ ଘାଣ୍ଟି ଦବା ଟିକେ। ତାପରେ ଟିକେ ଛାଡ଼ିଦବା ଟିକେ ସମୟ ପାଇଁ, କାହିଁକିନା ମସଲାର ଯେମିତି ହଳଦୀ ଲଙ୍କା ଗୁଣ୍ଡର ଗ୍ୟାସଟା ଟିକେ ପଳେଇ ଯାଏ ଯେମିତି, ସେମିତି ସେ ପଳେଇଲା ଗଲା ପରେ ତାପରେ ଆମେ ଚିଙ୍ଗୁଡ଼ି ପକେଇବା। ଏବେ ବର୍ତ୍ତମାନ ଟିକେ ମସଲାଟା କଷି ହେଇଯାଉ। ଆଉ ଜଷ୍ଟ ଟିକେ କଷି ହେଇଗଲା, ଆଉ 5 ମିନିଟ୍ ଖଣ୍ଡେ, 2-3 ମିନିଟ୍ ଖଣ୍ଡେ, 5 ମିନିଟ୍ ଅଧିକ ହେଇଯିବ, ତ 2-3 ମିନିଟ୍ କଷି ହେଇଯାଉ। କଷି ହେଇଗଲା ପରେ ଆମେ ପକେଇଦବା। ଦେଖନ୍ତୁ, ମସଲା ପୁରା ରେଡ୍ ରେଡ୍ ପୁରା କଷି ହେଇଯାଇଛି, ଆଉ ତେଲ ବି ଛାଡ଼ି ଆସିଲାଣି। ଦେଖନ୍ତୁ, ତେଲ ମସଲା ସବୁ ଅଲଗା ଅଲଗା ହେଇଯାଇଛି। ଆଉ ଏବେ ବର୍ତ୍ତମାନ ଚିଙ୍ଗୁଡ଼ିକି ଆମେ ପକେଇଦବା। ହେଇଯାଇଛି। ଏବେ ବର୍ତ୍ତମାନ ଚିଙ୍ଗୁଡ଼ିଟା ପକେଇଦବା। ଓ, କି ବାସ୍ନା! ତ ପୁରା କଷି ହେଇଗଲାଣି, ଦେଖନ୍ତୁ। ତାକୁ ଖାଲି ଟିକେ ନାକୁ ଆଉ ପାଣି ଟିକେ ଦେଇଦବା, ତାପରେ ଫୁଟିବାକୁ ଛାଡ଼ିଦବା। ହେଇଗଲା ତ ପାଣି ଟିକେ ନାକୁ ଦେଇଦବା, ପାଣି ବେଶୀ ଦବାନି। ତ ଦେଖନ୍ତୁ, ହେଇଗଲାଣି। କ୍ୟାମେରା ବାଲାଙ୍କୁ କହିବି ଟିକେ ପାଖକୁ ଆଣିଦେବେ। ଦେଖନ୍ତୁ, ପୁରା ଚିଙ୍ଗୁଡ଼ି ପୁରା ରେଡ଼ି। ଚିଙ୍ଗୁଡ଼ି ମସଲା, ମସଲା ନୁହଁ, ଜଷ୍ଟ ଟିକେ ଫ୍ରାଏ ଟାଇପ୍ ହେଇଛି, କାହିଁକିନା ଭାତ ସହିତ ଖାଇପାରିବେ ତ ସେଇଥିପାଇଁ। ତ ଆଉ ଉପରେ ଧନିଆ ପତ୍ର ଟିକେ ପକେଇଦେବା। ତ ଠିକ୍ ଅଛି, ତାପରେ ବନ୍ଦ କରିଦେବା। ତ ଚାଲନ୍ତୁ ଖାଇବା, ଦେଖିବା କେମିତି ଟେଷ୍ଟ ହେଇଛି। ଚାଲୋ। ତ ସାଙ୍ଗମାନେ, ଭାତ ନେଇସାରିଛି। ଚାଲନ୍ତୁ, ତରକାରୀ କମ୍ପ୍ଲିଟ୍ ତ ହେଇସାରିଛି, ଦେଖିବା କ'ଣ ହେଇଛି। ଦେଖନ୍ତୁ, ଓ ପୁରା ମହୁ। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖନ୍ତୁ, ହେଇଗଲାଣି ଭାତ ଚିଙ୍ଗୁଡ଼ି। ତାପରେ ସାଇଡ଼୍ରେ ଟିକେ ପିଆଜ ନେଇଯିବା। ଓହୋ, ପିଆଜ ଟିକେ ନେଇଯିବା, ଲୁଣ ଟିକେ ଆଉ ଲଙ୍କା ଗୋଟେ ନେଇଯିବା। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଓ ସାଙ୍ଗମାନେ, ଆଉ କ'ଣ କହିବି, ପୁରା ହିଁ ଟେଷ୍ଟି ହେଇଛି। ଏତେ ସୁନ୍ଦର ଲାଗୁଛି, ପୁରା ମହୁ। ଆଉ ଟୋଟାଲି କିଛି କହିବା ପାଇଁ ଆଉ ୱାର୍ଡ଼ ହିଁ ନାହିଁ, ମିନିଂଲେସ୍। ଦେଖୁଛନ୍ତି ତ ଚିଙ୍ଗୁଡ଼ି ସାଇଜ। ତା ସହିତ ଲୁଣ ଆଉ ଲଙ୍କା। ପୁରା ହିଁ ଟେଷ୍ଟି ଅଛି। ତ ପ୍ଲିଜ୍ ଘରେ ନିଶ୍ଚୟ ଭାବରେ ଏଇ ଚିଙ୍ଗୁଡ଼ି ମସଲାଟା ଟ୍ରାଏ କରିବେ, ଦେଖିବେ କେମିତି ଲାଗୁଛି। ଆଉ ଟ୍ରାଏ କରିସାରିଲା ପରେ କମେଣ୍ଟ ବକ୍ସରେ ନିଶ୍ଚିତ ଆପଣମାନଙ୍କ ମତାମତ ଜଣାଇବେ। ଠିକ୍ ଅଛି। ତ ଆପଣମାନଙ୍କର ଛାଡ଼ଖାଇ କେମିତି ସେଲିବ୍ରେସନ୍ କଲେ, ତ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ମତ ଜଣାଇବେ। ତ ହାପି ଛାଡ଼ଖାଇ। ଯଦି ଆପଣଙ୍କୁ ଆମର ଭିଡ଼ିଓଟା ଭଲ ଲାଗିଥାଏ, ତ please like, comment, share and subscribe କରିବା ଜମାରେ ଭୁଲିବେନି। ଟାଟା, ଫିର୍ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।